ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ ରାତି 4ଟା। ଫାଇନାଲ୍ ଆମେ ସବୁ ରେଡ଼ି ହେଇକି ରୁମ୍ରୁ ବାହାରି ଆସିକି ଚାଲି ଚାଲି ସବୁ ଯାଉଛୁ କେଦାରନାଥ ପାଇଁ। ସାଇଡ଼୍ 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 ଦେଖ, ପଛରେ ଗାଡ଼ି ଆସିଲା। ଫାଇନାଲ୍ ଦେଖିବା ତ ସବୁ ଆମର ଯାଉଛନ୍ତି। ଏଠି ବଣ୍ଟି ଭାଇ, ଆମ ପିଲା ସବୁ ଏମିତି ଯାଉଛନ୍ତି, ଦେଖିପାରୁଥିବେ। ସମୟ ରାତି 4ଟା। ଭାଇ, କ'ଣ କହିବୁ?
ଜୟ ଶ୍ରୀ କେଦାରନାଥ।
ଜୟ ବାବା କେଦାର। ସାଙ୍ଗମାନେ, ଦେଖିପାରୁଥିବେ ଯିବା ବାଟରେ ଝରଣା ଦେଖୁଛ କେମିତି, ଉପରେ କେମିତି ଦେଖାଯାଉଛି ଦେଖୁଛ? ଏଥର ଖାଲି ସ୍ୱର୍ଗ ଦେଖେଇବି, ସ୍ୱର୍ଗ ଦେଖି ଚାଲ, ଆଗକୁ ଭିଡ଼ିଓ ଦେଖି ଚାଲ, ପୁରା ସ୍ୱର୍ଗ ଦେଖିବ। ଆମର ସବୁ ପଳେଇଲେଣି, ଚାଲ ଯିବା ଭାଇ। ରୁମ୍ରୁ 300 ମିଟର ଖଣ୍ଡେ ବାଟ ଆସିଛି, ମୁଁ ପୁରା ଧଇଁ ସଇଁ ହେଇଗଲାଣି। ଫାଇନାଲ ସାଙ୍ଗମାନେ, ଆମର ଏବେ ଗାଡ଼ି ପଳେଇ ଆସିଛି, ଆମେ ଏବେ ଗାଡ଼ିରେ ଯିବୁ। ହଁ, ସେଇ ଗାଡ଼ିରେ ବଉଛନ୍ତି ପିଲା।
ଆପଣ ଦେଖିପାରୁଥିବେ।
କିଛି ଦେଖାଯାଉନି, କିଛି ଦେଖାଯାଉନି।
ସବୁ ଆମ ଉପରେ ବୁଲା।
ବର୍ଷା ଆଉ ପାଣି ଆଉ ମେଘ ଆଉ ରାସ୍ତା ଏକ।
ଏକ।
ଖତମ।
ଖତମ।
ବସିଲେ ଇଏ।
ଗାଡ଼ି ପୁରା ଏମିତି ଫୁଲ ହେଇ ଚପାଚପି ହେଇଯାଇଛି, ଦେଖିପାରୁଥିବେ। ଏଠି ଭଣଜା ସଫଲ ପୁରେଇ ପୁରା ଗୁଁ ଗୁଁ ହଉଛି, କିଛି କଥା କହିପାରୁନି।
ସେ ବି ଜାଣିଛନ୍ତି ନା କୋଉଠି ଜାଗା।
ଭଣଜା ଖାଏନି, ମୁଁ ମିଛରେ କହିଲି ଗାଏସ୍, ମିଛ କହିଲି। ଏଇଠି ଘୋରା ଯାଉଛି, ଘୋରା ଦେଖାଯିବନି, କିଛି ଦେଖାଯିବନି। ଭାଇରେ ଥିଲା ଭାରି ଯେ ହସଟା, ଏଇ ତ ଝିଅ ପିଲା ସବୁ ଫିଦା ହେଇଯାଉଛନ୍ତି ଆଉ।
କାହିଁକି ନାଳ ଲୋକ କଳେ ହେଲେ ନହେଲେ ଏମିତି କହିଥାନ୍ତି ପସନ୍ଦ ହଇ ଯେ ଏବେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଉଡେଇ ପଳେଇ।
ତା ଲେଖିଦେ, ମୁଁ ଏଠି ଦେଖେଇଦେବି।
ମେସେଜ କର ଦେଖିଆ ତୁ ଆଗ।
ଫାଇନାଲି ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ ଅଧା ବାଟରେ। ଏଠୁ ପୁଣି ଆମକୁ ଆଉ ଗୋଟେ ଗାଡ଼ି ଚେଞ୍ଜ କରିବା ପାଇଁ ପଡ଼ିବ। ସେଠୁ ସୋନପ୍ରୟାଗରୁ ଆସିଲୁ ଅଧା ବାଟ ଗୋଟେ ଗାଡ଼ିରେ, ପୁଣି ଏଠୁ ଆଉ ଗୋଟେ ଗାଡ଼ିରେ ଯିବା ପାଇଁ ପଡ଼ିବ। ଏଇଟା ବାଦଲ।
ଜି ହଁ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ।
ଏଇପଟେ ପାଣି ପୁରା ଯାଉଛି, କେତେ ଜୋର ଜୋର ସାଉଣ୍ଡ ହେଉଛି ତଳେ ଦେଖିପାରୁଥିବେ। ଗାଡ଼ି ଏଇଠି, ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଲେଣି। ଏବେ ଚାଲ ଯିବା, ପୁଣି କିଛି ବାଟ ଆଗକୁ ଗଲା ପରେ ପୁଣି ଆଉ ଗୋଟେ ଗାଡ଼ି ବି ଯିବାକୁ ପଡ଼ିବ।
ଆଉ ଗାଡ଼ି ନାହିଁ ରେ ଆଉ।
ଆଉ ନାଇଁ, ଏଠୁ ଆଉ ଗୋଟେ ଗାଡ଼ି ଅଛି। ଭାଇ, ସ୍ୱର୍ଗ ଦେଖୁଛ? ସ୍ୱର୍ଗ ଦେଖ, ଉପରେ କେମିତି ସ୍ୱର୍ଗ ଦେଖାଯାଉଛି। ଆଉ ଏଠି ଆମର ପିଲା ବାଉଁଶ କିଳା କିଣୁଛନ୍ତି। ବାଉଁଶ କିଳା ଭଲ, ମାନେ ଦେଖିକି ଆଣ, ଫଟା ମଟା ଆଣନି।
ଦି ବଢିଆ ସାମାନ ଏଇଟା ପ୍ରପୋଜ କର ଦେଖ।
କଣ ଭଣଜା, ଭିଡ଼ିଓ କରୁଛୁ? ସ୍ୱର୍ଗ ଦେଖୁଛୁ, ସ୍ୱର୍ଗ।
जन्नत दिखाना है ऊपर जाके।
ଜନ୍ନତ।
इसलिए सफर करना है भाई।
ଫାଇନାଲ ସାଙ୍ଗମାନେ, ଆମେ ଏବେ ଗୌରୀକୁଣ୍ଡରେ ଚାଲି ଚାଲି ଯାଉଛୁ, ଯେଉଁଠି ଗରମ ପାଣିରେ ଗାଧାନ୍ତି, ଯେଉଁଠି ଗରମ ପାଣି ବାହାରେ, ସେଠିକି ଯାଉଛୁ ଗାଧେଇବା ପାଇଁ। ତ ଚାଲି ଚାଲିକି ଦେଖିପାରୁଥିବେ, ପଛରେ ଆମ ସାର୍ ଭାଇ ଆମର ଆସୁଛି। ହର ହର ମହାଦେବ। ଝରଣା ଦେଖୁଛ, ଝରଣା। ଫାଇନାଲ ସାଙ୍ଗମାନେ, ମୁଁ ଆଜି ଗୌରୀକୁଣ୍ଡର ଯେଉଁ ଗରମ ପାଣି ଯେଉଁଠି ବାହାରେ ଯେଉଁଠି ଗାଧୁଆନ୍ତି, ସେଠି ଆସି ମୁଁ ପହଞ୍ଚି ଯାଇଛି। ଆମ ପିଲା ସବୁ ଗାଧୋଇବା ପାଇଁ ଯାଉଛନ୍ତି, ସବୁ ଗାଧୋଇ ପାଧେଇ ଆସୁଛନ୍ତି। ଏରା ଜିନିଷପତ୍ର ସବୁ ଥୁଆ ହେଇଛି। ଫାଇନାଲ ସାଙ୍ଗମାନେ, ଆମେ ଟ୍ରାକିଂ କରିବା ପାଇଁ ଏବେ ଚାଲିଛୁ। କିଛି ବାଟ ଆସିଲା ପରେ ଏଇଠି ଗୋଟେ ଦୋକାନ ଛିଡ଼ା ହେଇଛୁ ଚାହା ପିଇବୁ ବୋଲି। ଦେଖିବା ତ ସମସ୍ତେ ଛିଡ଼ା ହେଇଛନ୍ତି ଆମର ଏଇଠି। ମୁଁ କରିଦେଇଛି। ଆଜି ଆମ ଟ୍ରିପ୍ ପ୍ଲାନରଙ୍କର ବାର୍ଥଡେ। ଦେଖିପାରୁଥିବେ, ଘୋଡ଼ା ଫୋଡ଼ା ଏମିତି କିଛି ରହିଛି ମୌସମ। ଫାଇନାଲି ସାଙ୍ଗମାନେ, ଆମର ଚାହା ପିଆ ସେଠି ସରିଗଲା। ଏବେ ଟ୍ରାକିଂ ପାଇଁ ଚାଲିଲୁ। କିଛି ବାଟ ଆସିଛୁ, ଦେହ କ'ଣ ହେଇଗଲାଣି ଏବେଠାରୁ।
ଛାତି ଫାତି କ'ଣ ହେଇଗଲାଣି। କେତେ ବାଟ ଯିବୁ କେମିତି ଆମେ ବି ଜାଣିପାରୁନୁ। ଏଠି ବାବୁ ହେଇଯାଉଛି ଆଗରେ, ବାଦଲ ବୁବୁନି। ଏଠି ମୋ ସଇ ସଇ, କ'ଣ ଫିଲିଙ୍ଗସ୍ କେମିତି କ'ଣ ରହିଛି?
କିଛି ହେଇନି ଭାଇ, ଆଗକୁ ଆହୁରି ଅଛି।
ଭାଇ, କ'ଣ କହୁଛ?
ଆମର ଭିତରୁ ପାଣି ବାହାରିଲାଣି, ମୁଣ୍ଡ ପାଖରୁ ଯୋଉ ଝାଳ ବାହାରେନି, ସେ ଝାଳଟା ଆମର ଏବେ ବାହାରୁଛି।
ପଛରେ ଭଣଜା ବଣ୍ଟି।
जी, चलो ऊपर देखते हैं।
ऊपर जा पाएंगे क्या?
जाएंगे जरूर, लेकिन भगवान इतना दूर में है, सब संसार छोड़ के इतना दूर ऊपर है।
भगवान, नीचे जगह नहीं मिला क्या आपको?
पूरा ऊपर में है। हम लोग धीरे धीरे से जाएंगे।
ଠିକ ଅଛି, ଏମିତି ଧୀରେ ଧୀରେ ଯିବା। କ'ଣ କରିବା, ଆଉ ଚାଲି ହଉନାହିଁ। 1 କିଲୋମିଟର ବି ଆସିନାହୁଁ।
ଏଠି ଆଗରେ ଆମ ରେଜିଷ୍ଟ୍ରେସନ ଚେକ୍ କରାଯିବ। ଚେକ୍ କଲା ପରେ ଆମକୁ ଭିତରକୁ ଏଣ୍ଟ୍ରି ଦେବେ, ଆଉ ଯଦି ନ କରିଦେବେ ଭିତରକୁ ଆଲାଉ ନାହିଁ। ଯିବା ସେଠି, ରେଜିଷ୍ଟ୍ରେସନ ଆମର ଯୋଉଟା କି ଅଛି, ଆମେ ସେଇଟା ତାକୁ ଦେଇକି କ୍ଲିୟର କରିକି ପୁଣି ଆଗକୁ ଚଢ଼ିବା। ତ ଏଇଠି ବହୁତ ଗରମ ଲାଗୁଛି। ଆମେ ଯେମିତି ଭାବୁଥିଲୁ କି ଥଣ୍ଡା ଲାଗିବ ବୋଲି, କିନ୍ତୁ ଝାଳ ଫାଳ ଭରିକି ପୁରା ଇଏ ହେଇଗଲାଣି। ଖାଲି ଅପେକ୍ଷା କେମିତି ଯାଇକି ଭଗବାନ ପାଖରେ ପହଞ୍ଚିବୁ।
ଫଟୋ ଉଠେଇବା, ମୋ ସହି ଖାଲି ଫଟୋ ଉଠେଇବା ବାଉଳୁଛି। ଫଟୋ ପାଇଁ ଉଠା ଉଠା। ଚାଲ, ଇଏ ଆମ ଶଳା। ଶଳାର କିଛି ନାହିଁ, ତାର ସଫଳ ଟିକେ ପକେଇ ଦଉଛି, ଉଡୁଛି।
କିଏ ଫ୍ରି ଅଛ ତ ମୋ ସାଙ୍ଗେ ଚାଟ୍ କରିପାରିବ?
ହଁ, ଆପଣମାନେ ତା କଥା ଶୁଣି ଜାଣିପାରୁଥିବେ ସେ କୋଉ ଭଳିଆ ପିଲା। ଯୋଉ କଥା ପଦେ ଏବେ କହିଲା ଜାଣିପାରୁଥିବେ, ମୁଁ ଆଉ କିଛି କହିବିନି। ତା ପାଇଁ ସୁର ଅଜା, ଯଦି ତମେ ଭିଡ଼ିଓ ଦେଖିପାରିଲ ତାହେଲେ କମେଣ୍ଟରେ କହିଦେବ ପଦେ।
ଟ୍ୟାଗ କରିଦେବେ, କରିଦେଲା ପରେ ସୁରଜ ଯାହା କହିବେ ଆଉ।
ଆଉ କେତେ ବାଟ କଣ ଯା?
କିଛି ନାହିଁ, ନର୍ମାଲ ଉପରେ 2 କିଲୋମିଟର ହେଇଛି, ଆଉ ଟୋଟାଲ ଉପରେ 20 କିଲୋମିଟର ଅଛି।
ଟୋଟାଲ 22 କିଲୋମିଟର ନୁହଁ, ଅଧିକ ହବ।
ଅଧିକା ହବ, ମାନେ ଗୁଗଲ ଇଏରେ।
भैया, इधर से और कितना दूर है? और 22 किलोमीटर। हाँ, शुक्रिया भैया।
ମାନେ ଗୁଗଲ ମ୍ୟାପ୍ରେ, ଗୁଗଲ ମ୍ୟାପ୍ ଅନୁସାରେ କି ଲାଗୁଛି କି 22 କିଲୋମିଟର ବୋଲି, କିନ୍ତୁ ଥୋଡ଼ି ନା 22 କିଲୋମିଟର ନୁହଁ ସେଇଟା, ମିନିମମ୍ 25-26 କିଲୋମିଟର ଭଳିଆ ହବ।
25-26 କିଲୋମିଟର ଆମେ ଚାଲିବା।
ବାବାଙ୍କ ଦର୍ଶନ ପାଇଁ ବାବାଙ୍କୁ ଏଠି ତଳେ ଜାଗା ମିଳିଲାନି, ବାବା ଏକାଥରେ ଯାଇକିରି ଉପରେ ଅଛନ୍ତି। ଚલો ଭାଇ।
ଫାଇନାଲି ସାଙ୍ଗମାନେ, ଆମେ ଏଠି ଅଧା ବାଟରେ ଛିଡ଼ା ହେଇଛୁ। ଆହୁରି ଏଠୁ ରହିଲା 7 କିଲୋମିଟର ଭଳି, 6.5 kilometre minimum.
कैसे लग रहा है भाई?
कैसे लग रहा है पूछ रहा है फिर तू। ଆଉ ଯାଇପାରିବିନି ମୁଁ, ଏଇଠୁ ଫେରୁଛି, ପୁଣି ରିଟର୍ନ କରୁଛି।
ନା ରେ, କଷ୍ଟ କର, କଷ୍ଟ କଲେ କଷ୍ଟ ମିଳିବ।
ଆଉ ପାରିବିନି ଭାଇ।
ଆପଣଙ୍କ ମନ୍ତବ୍ୟ କ'ଣ?
ମୋ ମନ୍ତବ୍ୟ ହେଉଛି କି ଆମେ ଯେଉଁ ଉପରକୁ ଚଢ଼ୁଛେ ଭଗବାନଙ୍କ ପାଇଁ, ସେଠି ଉପରକୁ ଗଲେ ହିଁ ଆମେ ଯେଉଁ ଦର୍ଶନଟା କରିବା, ପୁରା ନର୍ମାଲ ଲୋକ କରିପାରିବେନି ଯାଇକି ଆମେ।
ଦେଖନ୍ତୁ, ଭ୍ୟୁ ବି ବହୁତ ବଢିଆ ଅଛି ଏଠି।
ଝରଣା।
ଆପଣ କ'ଣ କହିବେ? सच में सब लोग का फट रहा है।
ଆଉ ସାଙ୍ଗମାନେ, ମୁଁ ପାରୁନି, ମୋ ନିଶ୍ୱାସ ବିଶ୍ୱାସ ବନ୍ଦ ହେଲାଣି ଆସ୍ତେ ଆସ୍ତେ। ଏଇଠି ଟିକେ ଥଣ୍ଡା ଲାଗୁଛି, ମୁଁ ଛିଡ଼ା ହେଇଛି। ହଁ, ବହୁତ ବାଟ ଆସିଲାଣି, ଭିଡ଼ିଓ ବନେଇ ନଥିଲି। ଏଇଠି ଆସି ଲାଷ୍ଟ ଟିକେ ଭିଡ଼ିଓ ବନଉଛି। ଟିକେ ଥଣ୍ଡା ଲାଗୁଛି ବୋଲି ଛିଡ଼ା ହେଇକି ଲାଷ୍ଟ ଭିଡ଼ିଓ ବନଉଛି। ହଁ, ବଣ୍ଟି ଆଉ ସେଠି ବଣ୍ଟି ଆସିପାରୁନି। ସାଙ୍ଗମାନେ, ଦେଖିପାରୁଥିବେ ଝରଣା। ଖରାରେ ତ ଅବସ୍ଥା ଖରାପ ହେଲେ ମୁଁ ଝରଣା କ'ଣ ଦେଖେଇବି ତମକୁ। ଫାଇନାଲ ସାଙ୍ଗମାନେ, ଆମେ ସେ ଅଧା ବାଟରେ ରହିଯାଇଛୁ, ଆଉ ଯାଇପାରିଲୁନୁ। ଏଠି ଡ୍ରାଏ ଫ୍ରୁଟ୍ସ ବାହାର କରିକିରି ଖାଉଛୁ। ସହି, ତୋ ଡ୍ରାଏ ଫ୍ରୁଟ୍ସ?
ମୁଁ ଖାଇସାରିଲି।
ସହି ଖାଇ ଦେଇଛି।
ସେଠି କାହ୍ନାରେ ସେ ଡ୍ରାଇ ଫ୍ରୁଟ୍ ସବୁ ଖାଉଛନ୍ତି। ସମସ୍ତଙ୍କୁ ଦି ଦିଟା ଦିଆହେଇଛି, ଖାଉଛନ୍ତି। ଚାଲୁ। ସବୁ ପଳେଇଲେ, ଆମେ ଖାଲି ପ୍ରସନ୍ନ ଭାଇ, ମୁଁ, କାହ୍ନା, ସଇ, ଆମ ସହିତ ଆଉ ଜଣେ ଭାଇ। କାହ୍ନା, ଡ୍ରାଇ ଫ୍ରୁଟ୍ସ ଖାଇଦେଲୁ? अच्छा लग रहा है?
खजूर खाओ, खजूर।
ଭାଇ, ଚାଲି ଚାଲି ଅବସ୍ଥା ପୁରା ଖରାପ। ଆମେ ଭାବିଥିଲୁ ଖରା ହବନି, ବର୍ଷା ଫର୍ଷା ହବ, କିନ୍ତୁ ଖରା ବହୁତ ଜୋର ହଉଛି। ସାଙ୍ଗମାନେ, ଆଉ ମୁଁ ପାରୁନି, ଚାଲି ପାରୁନି। ଭଗବାନଙ୍କ ପାଖରେ ପହଞ୍ଚିବି ନାହିଁ, ମୁଁ ସେଟା ନିଜେ ଜାଣିପାରୁନି। ଏତେ ଜୋର ଦେହ କଣ ହେଇଯାଉଛି କହିଲେ ନ ସରେ। ଏନର୍ଜି ପୁରା ଟୋଟାଲି ଆଉ ଦେହରେ ନାହିଁ। ସେଥିପାଇଁ ବାଧ୍ୟ ହେଇ ଦେଖ ଚକୋଲେଟ୍ ଖାଉଛି। ଏଠି ଭଣଜା, ବାଦଲ, ସଇ, ପ୍ରସନ୍ନ, ବାବାଇ ସମସ୍ତେ ବଇଛନ୍ତି। ବାବାଇ ତାର ଏନର୍ଜି ପାଇଁ କ'ଣ ଗୋଟେ ଖାଇଛି, ମୁଁ ଜାଣିନି। ମୁଁ ମୋର ଚକୋଲେଟ୍ ଖାଉଛି, ଦେଖିପାରୁଥିବେ। ଏଇଟା କ'ଣ? ଡେରି ମିଲ୍କ, ଡେରି ମିଲ୍କ।
ଏଇଟା ଇଏଟା ନାଲିଆ ଚକୋଲେଟ୍।
ଭାଇ ମୋର କଣ, ଭାଇର ଯୋଉ ହସ, ସେଇଥିରେ ମୋର ଅଧେ ଏନର୍ଜି ପୁଣି ଫେରୁଛି। ଯେତିକି ଯାଉଛି ତା ଦେଢ଼ ଡବଲ ପୁଣି ଫେରୁଛି। ଦେଖିବା ତ, ଏ ଘୋଡ଼ା ଫୋଡ଼ା ଭାରି ହଇରାଣ ଆମକୁ କରୁଛନ୍ତି। ହେଲା କି ଏଇ ଘୋଡ଼ାରେ ଯିବା ପାଇଁ ଯୋଉ ଲୋକ ଯାଉଛନ୍ତି, ଆମେ ସେଠି ଚାଲିଲା ବେଳକୁ ବହୁତ ହଇରାଣ ହଉଛୁ। ଚଢ଼ି ଚଢ଼ି ଯାଉଛନ୍ତି ଉପରେ। ସାଙ୍ଗମାନେ, ଆମେ ସେଇଠି ଛିଡ଼ା ହେଇକିରି ହିମାଳୟ ଦେଖୁଥିଲୁ ଟିକେ, ସେଇଠି ରେଷ୍ଟ ନେଲୁ, ଏନର୍ଜି ପାଇଁ ଟିକେ କିଛି ଖାଇଲୁ। ଏଇପଟେ ତ ମୁଁ ଦେଖୁଥିଲି, ଏବେ ଗଛ ଉଡ଼ାଳ ହେଉଛି, ଦେଖାଯାଉନି। ଏବେ ଆମେ ପୁଣି ଚାଲିଲୁ। ପିଲା ଆମର ସବୁ ଆଗରେ ପଳେଇଲେଣି, କିନ୍ତୁ ଆମେ ସଇ, ମୁଁ, କାହ୍ନା ଆମେ ଆଉ ଯାଇପାରୁନୁ। ଆମେ ପୁରା ଧୀରେ ଧୀରେ ଯାଉଛୁ। ଆରେ ଯାଇପାରୁନି, ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲିପାରୁଛୁ ଆଉ? भैया, हम घोड़ा नहीं लेंगे। ହଁ, ସ୍ପିକର ଲାଗିଛି, ଏମିତି ଚାଲିଛୁ, ଦେଖିପାରୁଥିବେ। ସାଙ୍ଗମାନେ, ଜନ୍ନତ ଦେଖିବ, ଦେଖିବ, ଦେଖ। ଜନ୍ନତ, ଜନ୍ନତ। ଶଙ୍କର ଭଗବାନ କି, ଶଙ୍କର ଭଗବାନ କି, ଶଙ୍କର ଭଗବାନ କି। ହର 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 ହର। ଫାଇନାଲି ସାଙ୍ଗମାନେ, ଆମ ପିଲାମାନଙ୍କ ସହିତ ସମସ୍ତଙ୍କ ସହିତ ଦେଖା ହେଇଯାଇଛି ଆମର ବାଟରେ। ଆମେ ଭଣଜାର ମୋର ପଛରେ ଅଛୁ। ସଇ ଦେଖୁଛ ପୁରା କେମିତି ବକ୍ସ ଫକ୍ସ ବଜେଇ ତାର ଯାଉଛି। ଏଠି ଛୋଟ ମିନି ଝରଣା, ପାଣି ଝରଝର ଝରୁଛି। ଏଠି ପୁରା ଧୂଆଁ। ଜନ୍ନତ ଦେଖାଇବି କହିଛି ତମକୁ, ଜନ୍ନତ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଗରେ ଆମ ପସନ୍ଦ ନାହିଁ, ବୁବୁନେ ହେରା ଯାଉଛନ୍ତି। ବଣ୍ଟି ଭାଇ କୁଆଡ଼େ ଗଲା? ମୋ ଭାଇ ଏଇଠି, ମୋ ଭାଇ ପୁରା ଚଷମା ଫସମା ଲଗେଇ ଯାଉଛି। ଜନ୍ନତ ଦେଖେଇବି କହିଛି, ଜନ୍ନତ ଦେଖ। ଏଇ ତ ଖାଲି ଘୋଡ଼ା, ଖଚର, ପିଠୁ ଏଇ ଆମକୁ ହଇରାଣ କରୁଛନ୍ତି ଯିବାକୁ। ସେଥିପାଇଁ ଆମେ ପୁରା ଧଇଁ ସଇଁ ହେଇଯାଉଛୁ। ଫାଇନାଲି ସାଙ୍ଗମାନେ, ଆମେ ଏଇଠି ଅଧା ବାଟରେ ଛିଡ଼ା ହେଇଛୁ। ଆହୁରି ଏଠୁ ରହିଲା 7 କିଲୋମିଟର ଭଳି, 6.5 କିଲୋମିଟର ମିନିମମ୍। ଫାଇନାଲି ସାଙ୍ଗମାନେ, ମନ୍ଦିର ଏବେ ଟିକେ ଟିକେ ଦେଖାଯାଉଛି ମୋତେ ଏଠୁ। ଅବସ୍ଥା ଦେଖିପାରୁଥିବ କ'ଣ ହେଲାଣି। ସକାଳ 4ଟାରୁ ରୁମ୍ରୁ ବାହାରିଲୁ, ଆସିକି ଗାଧୁଆ ପାଧୁଆ କରିକି ଗୌରୀକୁଣ୍ଡରେ 7ଟାରୁ ଟ୍ରାକିଂ ଷ୍ଟାର୍ଟ କରିଥିଲୁ। ଏବେ ପୁଣି 7ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପହଞ୍ଚି ପାରୁନି। ଦେଖିପାରୁଥିବେ, ମନ୍ଦିର ଏଠି ଅଳ୍ପ ଟିକେ ଦେଖାଯାଉଛି।
ଦେଖିପାରୁଥିବେ, ମନ୍ଦିର ଟିକେ ଜଷ୍ଟ ଦେଖାଯାଉଛି। ସମସ୍ତେ ପଳେଇଛନ୍ତି। ବାବାଇ ଫାବାଇ ସେ ତାଙ୍କର ଚାରିଜଣ ଆଗରେ ପଳେଇଥିଲେ, ସେ ଯାଇ ରୁମ୍ରେ ଅଛନ୍ତି। ସଇ ଆଗରେ ପଳେଇଲାଣି, ବଣ୍ଟି ଭାଇ, କାହ୍ନା, ମୁଁ ପଛରେ ରହିଯାଇଛୁ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଯେଉଁଠି ହେଲିକପ୍ଟର ଆସି ଲ୍ୟାଣ୍ଡ କରେ, ଯେଉଁଟାକି ହେଲିପ୍ୟାଡ଼ କହନ୍ତି। ଏଠି ଏ ଦେଖିପାରୁଥିବେ, ସେଇ ଯେଉଁ ଫ୍ଲାଇଟ୍ ଇଏ ହେଇଥିଲା, କ'ଣ କେମିତି କ'ଣ ହେଇଥିଲା, ଯେଉଁ ଲୋକ ଫୋକ ମରିଯାଇଥିଲେ, ଏଇଟା ସେଇଟା ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ସେଇ ହେଲିପ୍ୟାଡ଼ଟା। ଏଇଠି ହେଲିକପ୍ଟର ଆସିକି ଲ୍ୟାଣ୍ଡ କରେ। ଆଉ କିଛି ଭାଇ ନାହିଁ, ଏବେ ମନ୍ଦିର ପାଖକୁ ଯାଇ ଡାଇରେକ୍ଟ ଯାଇକି କଥା ହେବା। ସାଙ୍ଗମାନେ, ଦେଖିବା ତ ଭୈରବ ବାବା ମନ୍ଦିର, ଭୈରବ ବାବାକା ମନ୍ଦିର ଉପରେ ଅଛି ଏଇଟା ଦେଖ। ଆଉ ଭିଡ଼ିଓ କରିହେବନି। ଫାଇନାଲ ଯାଇ ମନ୍ଦିର ପାଖରେ ପହଞ୍ଚିଲା ପରେ ଯାଇ ଦେଖା। ଚାଲ ଯିବା, ଏବେ ମନ୍ଦିର ପାଖକୁ ଯିବା। ଫାଇନାଲ ସାଙ୍ଗମାନେ, ମୁଁ ଆସି ବାବାଙ୍କ ମନ୍ଦିର ପାଖରେ ଏବେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏବେ ଆଳତିର ସମୟ, ଏବେ ଆଳତି ଚାଲିଛି। ଯେହେତୁ ସନ୍ଧ୍ୟା ସମୟ, ଆଳତି ଚାଲିଛି। ବହୁତ ସାରା ଲୋକ ଦେଖିପାରୁଥିବେ।
जय शंभो कैलाशपति जय हो, जय शंभो, जय शंभो, जय शंभो, जय शंभो, भरे रहे भंडार तेरे, जय शंभो कैलाशपति जय हो।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଆଳତି ସମୟରେ, କେତେ ଲୋକ ସାଙ୍ଗମାନେ ଦେଖିପାରୁଥିବେ।